ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅମିତ ଶାହାଙ୍କ ଆଗମନରେ ଭୁବନେଶ୍ୱର ବିମାନ ବନ୍ଦର ଉତ୍ସବ ମୁଖର ହୋଇଉଠିଥିଲା। ଦଳୀୟ କାର୍ଯ୍ୟକର୍ତ୍ତା ଓ ହଜାର ହଜାର ଜନସାଧାରଣ ପ୍ରଶଂସକମାନେ ହାତରେ ତ୍ରିରଙ୍ଗା ଧରିବା ସହିତ ପାରମ୍ପରିକ ପୋଷାକ, ଲୋକକଳା, ଗୀତ, ନୃତ୍ୟ ସହିତ ବାଦ୍ୟଯନ୍ତ୍ର ବଜାଇ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କଟକରେ ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି ଗୃହମନ୍ତ୍ରୀଙ୍କର। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜି ସକାଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ କଟକ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେଠାରେ ହିଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ବର୍ତ୍ତମାନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଅଛନ୍ତି, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ପ୍ରସ୍ତୁତି କିଭଳି ରହିଛି ଏବେ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆଜି ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ତାକୁ ନେଇକି କଟକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆପଣ ଜାଣିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଇଏ ହେଉଛି ନେତାଜୀ ମ୍ୟୁଜିୟମ୍ ବାର୍ଥ ପ୍ଲେସ୍ର ଦୃଶ୍ୟ ଏବଂ ପ୍ରଥମେ ଯେତେବେଳେ କଟକ ଆସିବେ, ବାଟରେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ପାଖାପାଖି 10ଟି ଜାଗାରେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଯେଉଁ ରୁଟ୍ ରହିଛି, ନଖରାଠୁ ମଧୁପାଟଣା ଛକ ଦେଇ ବାଦାମବାଡ଼ି ଛକ ଏବଂ ବାଦାମବାଡ଼ି ଛକ ପରେ ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ସିଧା ଆସିବେ ଗୃହମନ୍ତ୍ରୀ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ନେତାଜୀଙ୍କ ଜନ୍ମସ୍ଥାନକୁ ଆସିଲା ପରେ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ନେତାଜୀ ମ୍ୟୁଜିୟମ୍ ମଧ୍ୟ କିଛି ସମୟ ପାଇଁ ବୁଲି ଦେଖିବେ ଏବଂ ଏହା ପରେ କାର୍ଯ୍ୟକ୍ରମ ରହିଛି ଯେଉଁ ରହିଛି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସବ ରହିଛି, ସେ ଉତ୍ସବରେ ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦେବେ। ଇଣ୍ଡୋର ଷ୍ଟାଡିୟମରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି ଆଜିର ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ଛକ, ଯେଉଁ ଯେଉଁ ଜାଗାକୁ ଦେଇ ଗୃହମନ୍ତ୍ରୀ ଆସିବେ, ସେ ସମ୍ପୂର୍ଣ୍ଣ ଜାଗାକୁ ପୋଲିସ ମଧ୍ୟ ଛାଉଣି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନଖରାଠି ପହଞ୍ଚିବେ ଗୃହମନ୍ତ୍ରୀ, ସେଇ ନଖରାଠୁ ହିଁ କଟକ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ସବୁ ଛକରେ କଟକ କମିଶନରେଟ୍ ପୋଲିସର ଅଧିକାରୀ ରହିବେ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି କଟକ ସହରର ବିଭିନ୍ନ ଜାଗାରେ ସେମାନଙ୍କୁ ଡେପୁଟ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି। ଏବଂ ଆପଣ ଜାଣିଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଆଉ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ପାଖାପାଖି ଘଣ୍ଟେର କାର୍ଯ୍ୟକ୍ରମ ରହିଛି ଇଣ୍ଡୋର ଷ୍ଟାଡିୟମରେ। ଇଣ୍ଡୋର ଷ୍ଟାଡିୟମରେ ଘଣ୍ଟାର କାର୍ଯ୍ୟକ୍ରମ ପରେ ଦିନ 1ଟା ବେଳକୁ ଗୃହମନ୍ତ୍ରୀ ବାହାରିବେ କଟକରୁ। କିନ୍ତୁ ଯଦି ଆମେ ଦେଖିବା, କଟକରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ବାଟରେ ମଧ୍ୟ ବହୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତା ସହିତ ଯେତେବେଳେ ନେତାଜୀ ଜନ୍ମସ୍ଥାନ ଆସିବେ, କାରଣ 2019ରେ ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ ଅମିତ ଶାହା, ସେତେବେଳେ ଏଇ ବାଟ ଦେଇ ଯାଇଥିଲେ, କିନ୍ତୁ ନେତାଜୀଙ୍କ ଜନ୍ମସ୍ଥାନକୁ ଆସିନଥିଲେ ଏବଂ ଆଜି ସେ ଆସୁଛନ୍ତି ଏବଂ ବିଶେଷ ଭାବରେ ନେତାଜୀଙ୍କ ଜନ୍ମସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦିଆଯାଇଛି। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯେଉଁମାନେ ନେତାଜୀ ମ୍ୟୁଜିୟମର ଯେଉଁମାନେ କର୍ମକର୍ତ୍ତା, ସେମାନେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ସ୍ୱାଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ। ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯେହେତୁ ଆପଣ କହୁଥିଲେ ଯେ ଲିଙ୍ଗରାଜ ମନ୍ଦିର ଦର୍ଶନ କଲା ପରେ କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ନଖରାଠୁ ଗୋଟିଏ ବିରାଟ ବଡ଼ ଶୋଭାଯାତ୍ରାରେ ରାଲିରେ ମଧ୍ୟ ଆସିବେ, ବହୁ ଦଳୀୟ କର୍ମୀ ସେମାନଙ୍କ ସହିତ ଯୋଗ ଦେବେ ଏବଂ ଯେଉଁ ରାଲି ରହିଛି, ଯାହା ମୁଁ କହୁଥିଲି, ରାଲିର ଯେଉଁ କାର୍କେଟର ରୁଟ୍ ରହିଛି, ନଖରାଠୁ ପୁରା ଏନ୍ଏଚ୍ ଜାତୀୟ ରାଜପଥ ଦେଇ ମଧୁପାଟଣା ଛକ ଆସିବେ। ମଧୁପାଟଣା ଛକରୁ ଯେତେବେଳେ ବାଦାମବାଡ଼ି ଆସିବେ, ସେ ଜାଗାରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ବାଦାମବାଡ଼ିରୁ ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ସିଧା ଆସି ପହଞ୍ଚିବେ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ନେତାଜୀଙ୍କ ଜନ୍ମସ୍ଥାନରୁ ବକ୍ସି ବଜାର ଯିବେ। ବକ୍ସି ବଜାରରୁ ସିଧା ଯିବେ ଇଣ୍ଡୋର ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମରେ ମୁଁ ଯାହା କହୁଥିଲି, ପାଖାପାଖି ଘଣ୍ଟେର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯାହା ମୁଁ କହୁଥିଲି ସୁରକ୍ଷା ବ୍ୟବସ୍ଥା କଥା, ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀ କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ନେତାଜୀ ମ୍ୟୁଜିୟମର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଆସି ପହଞ୍ଚିଲେ ଏବଂ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ନେତାଜୀ ମ୍ୟୁଜିୟମକୁ ସୁରକ୍ଷା ବଳୟରେ ରଖାଯିବ ଏବଂ ଯେତେବେଳେ ସେ ଆସିବେ, ଏଇ ଜାଗାରେ ହିଁ ତାଙ୍କର କାର୍କେଟ ଗାଡ଼ି ରହିବ ଏବଂ ଏଇ ଜାଗାରେ ଗାଡ଼ି ରହିଲା ପରେ ସିଧାସଳଖ ଏଣ୍ଟ୍ରି କରିବେ ଗୃହମନ୍ତ୍ରୀ ଭିତରକୁ ଏବଂ ଭିତରକୁ ଏଣ୍ଟ୍ରି କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରିବେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିର ପାଖାପାଖି ଯାହା କାର୍ଯ୍ୟକ୍ରମ ସିଡ୍ୟୁଲ ରହିଛି, ପାଖାପାଖି 10ରୁ 15 ମିନିଟ୍ ଏଇ ଜାଗାରେ ରହିବାର କାର୍ଯ୍ୟକ୍ରମ ଅଛି। ଏହାପରେ ସିଧାସଳଖ ଇଣ୍ଡୋର ଷ୍ଟାଡିୟମକୁ ଯିବେ। ଇଣ୍ଡୋର ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଶୂନ୍ୟକ୍ଷେତ୍ର ଉତ୍ସବ ରହିଛି।
ନିହାତି ପ୍ରଭାତ, ବହୁତ ଧନ୍ୟବାଦ। ତମାମ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ, ଏବେ ଅପେକ୍ଷା ରହିଛି କେତେବେଳେ ଲିଙ୍ଗରାଜଙ୍କ ଦର୍ଶନ କରି କଟକକୁ ଯିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।